ବନ୍ଧୁ, ଆଜି ଆମେ ଖଜୁରାରୁ ଏଇଟା ଯିମୁ ଆମର ପାଇକମାଲ।
ଅମଠି।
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 ଅମଠି ଆସୁନ୍ ଦର୍ଶକ ବନ୍ଧୁ। ଆଉ ଅନେକ ଦର୍ଶକ ବନ୍ଧୁ ଫୋନ୍ କରୁଛନ୍ ଯେ ଆମର ଏ ତାରିଖ ମାନେ ଖାଲି ଅଛେ କି 29 ତାରିଖ ଖାଲି ଅଛେ ବୋଲି କହୁଥିଲେ। ସେ ଆଜ୍ଞାମାନଙ୍କୁ ଦେମି ବୋଲି କହିଛେ ଆମର ଦିବ୍ୟ ମାତୃଶକ୍ତି ଆଜ୍ଞା। ସେ ଆଜ୍ଞା ଟିକେ ଫୋନ୍ କରିବେ। ଆଉ ଅନେକ ପାର୍ଟି ଆମର ବାହାରି ଗଲାନ, ତିନି ଚାରିଟା ପାର୍ଟି ବାହାରି ଗଲାନ। ଏখানে ଲେଡ଼ିଜ୍ ପାର୍ଟି ବାହାରି ଯାଉଛି ଆମର କାନା ଦେମା ହଏ।
ହଁ।
ହଁ, ଷ୍ଟାର୍ଟ କର। ଏଛେନ୍ ଆମର ଆଜ୍ଞା ଲେଡ଼ିଜ୍ ପାର୍ଟି ବି ବାହାରି ଗଲାନ। ଲେଡ଼ିଜ୍ ପାର୍ଟି ବି କଣ୍ଟାକ୍ଟ କରିପାରବେ, ଦେଖିପାରବେ। ଆଉ ଆମର ଆଜି ଅଛି କେନା ଅମଠିକେ?
ଆଜି ପାଇକମାଲ ପାଖର।
ପାଇକମାଲ ପାଖର ଅମଠିକେ ଆସୁନ୍ ଆଜ୍ଞା। ଆଜି ଆମର ମାତୃଶକ୍ତି ଦଣ୍ଡ ଦେଖମା, ଏନ୍ଜୟ କର୍ମା, ମଜା ମଜଲିସ୍ କର୍ମା।
ମାନଙ୍କର ବି ପ୍ୟାର ସ୍ନେହ।
ଆଜ୍ଞା।
ଶ୍ରୀଯୁକ୍ତ ଶ୍ରୀମାନ ଗାନ୍ଧୀ ଛତ୍ରିଆ କହିବେ। ଆଉ ଯିଏକି ମୋର୍ ବଞ୍ଜୁଏଁ ପାଇକମାଲ ପାଖର ଅମଠିର ଜଗା ମୋର୍ ବଞ୍ଜୁଏଁ, ସେଟା ଆମେ ମୋର୍ ବଞ୍ଜୁଏଁ ଘରକେ ଆଜି ଦଣ୍ଡ କରି ଯାଉଛୁଁ। ତ ସେଥିର୍ଲାଗି ସେ ମୋର୍ ଜଗା ଭାଇ ବି ସଜାଗ ହେଇଯାଇଥ। ଆଉ ରେଡ଼ି ମ୍ୟାନେଜର୍ ଟିକେ ଆପଣଙ୍କର ଆମର ସାର୍ ଟିକେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆମେ ଖଜୁଆରୁ ଯିବାର୍ ଲାଗି ବାହାରି ଗଲୁନ। ଆଉ ପାଇକମାଲର ପାଖର ଅମଠି।
ଅମଠି।
ଅମଠିକେ ଆସୁନ୍ ଆଜ୍ଞା। ଅମଠି ଗାଁରେ ଦେଖମା ଆଜି ମାତୃଶକ୍ତି ଦଣ୍ଡ, ଏନ୍ଜୟ କର୍ମା, ମଜାମଜଲିସ୍ କର୍ମା, ଆସୁନ୍।
ଆଉ ଯାହା ବି ହଉ, ମୋର୍ ଜଗା ବଞ୍ଜୁଏଁ ଆପଣ ରେଡ଼ି ହେଇଯାଇଥୁନ୍। ଏଇଟା ଆମେ ବାହାରି ସାରିଲୁନ। ଆଉ ଆମେ ଶୀଘ୍ର ପହଞ୍ଚିବା ଲାଗି ବହୁତ ପ୍ରୟାସଟା ଆମେ ଜାରି ରଖିଛୁ। ଆର୍ ଯାଉଛୁ ଆଜ୍ଞା। ଗାଡ଼ି ମଟର କଥା ତ ଜାଣୁଛ, କାଁ ହେଲା ଯେ ଶେଷଦେବ ଏତେବେଲେ ନେଇ ଆବାର୍ ବୋଲିକି ନେଇ ଭାବୁ, ଧୀରେ ଧୀରେ ଯାଉଛୁ। ଆର୍ ଆମେ 10 ବଜେ ପୁରା ଦଣ୍ଡ ଷ୍ଟାର୍ଟ କର୍ମା। ସଜାଗ ହେଇଯାଇଥ ବଞ୍ଜୁଏଁ।
8 ବଜେ ଖାଇବାକେ ଦେଇଦେବ।
8 ବଜେ ଖାଇବାକେ ଦେଇଦେବ ଆମକୁ। ବରଗଛ ସେଣ୍ଟର ଆଜ୍ଞା ରହୁନ୍। ଏଇଟା ଆମର ବରଗଛ ସେଣ୍ଟର, ଏଇଟା ଆମର ଖରଜୁରାର ସେଣ୍ଟର। ଆମେ ପିଲାମାନେ ଆସିଲେ ଏଇନା ବଏସୁଁ। ଆଉ ଏଇଟା ଆମର ସାଉଣ୍ଡ ମାଲିକ ଯେ ଆମର ବଞ୍ଜୁଏଁ ବି ସବୁ ଯେ ଟିକେ ଆମକୁ ମାନ୍ୟ ଧାନ୍ୟ ଟିକେ ବି କରସନ୍। ଆର୍ ଏଇଟା ଆମର ଖରଜୁରାର ଦାଦାମାନେ ମନୁ ପଇସା ନେସନ୍, ଆମକୁ ଫେର୍ ମାନସନ୍ ସେମାନେ କିଛି। ଆଉ ଏବେ ଆମେ ଯାଉଛୁଁ ଯେ ଆମର ଛତ୍ରିଆ ଆଜ୍ଞା କିଛି।
ଆଜି ମୁଇଁ ମୋର୍ ନାଁ ହଉଛେ ମଣ୍ଟୁ। ଆର୍ ଆଜି ମୁଇଁ ମାତୃଶକ୍ତିରେ ଏଇଟା ଆସିଛେଁ। ଆଉ ଆସୁନ୍ ସେ ଅଣ୍ଟି ଗାଁକୁ।
ଏ ଅମଠି।
ଅଣ୍ଠି ଗାଁକୁ। ଆଉ ସେନେ ମଜା କର୍ମା, ମସ୍ତି କର୍ମା, ଆର୍ ଦିନଟେ ତାର୍ ମାନେ ଉପଭୋଗ କର୍ମା। ଆଉ କିଛି କାଣା କହେମି ଆରୁ?
ହଁ, ହେଲା। ଆର୍ ଆମର୍ ମଣ୍ଟୁ ଭାଇ ଏଇଟା ଆସିଛନ୍। ଆର୍ ଆମର୍ ଲିସାନ୍ ବାଲା ଜାଣିଛ ତ, ମୁଇଁ ତ କହେସିଁ ଯେ ଆମର୍ ଗୋଟେ ପାର୍ଟିରେ ଗୋଟେ ହିରୋଟେ ଅଛନ୍ ବୋଲିକିରି। ଆଉ ଏଇଟା ସେ ହିରୋ ଭାଇ ବିସ୍କୁଟ୍ ଖାଏସନ୍ ଟିକେ, ଇଆଡ଼େ ସିଆଡ଼େ ଖାନା ନାଇଁ ଖାନ୍ ସେମାନେ, ଖାଲି ବଟର୍ ବ୍ରେଡ଼୍ ଖାଏସନ୍। ଏଇଟା ଆମର ଆଜ୍ଞା ଆଗେ ବସିଛନ୍, ରସିଟେ ବି ଝୁଲିକରି ଯାଉଛେ। ଏଇଟା ପିଲାମାନେ ବେଗ୍ ବାନ୍ଧବେ ଏଛେନ୍। ଦେଖୁନ୍ ମାତୃଶକ୍ତି ଯେ ଆପଣମାନେ ପଛଆଡ଼ୁ ଦେଖିକି ଜାନସନ୍ ଯେ ଏଇଟା ମାତୃଶକ୍ତି ବୋଲି।
ଗାଡ଼ି ଉପରେ ଥିଲା ମୋର।
ଡ୍ରାଇଭର ଏଇଟା ବାହାରୁଛନ୍। ମାନ୍ୟବର ଶ୍ରୀଯୁକ୍ତ ମହୋଦୟ ଆମ ଏଇଟା ଆସୁଛନ୍, ଏଇଟା ଯିଏକି ମ୍ୟୁଜିକ୍ର ମାହିର ଆଇନ୍। ଆଉ ଭବିଷ୍ୟତରେ ହେ ବାବୁ ଲିସାନ ବି ବଜେଇ ପାରନ୍। କହିଦିଅ ଟିକେ ବାବୁ, ପ୍ରଧାନ ବାବୁ, କହିଦିଅ ଟିକେ। ଆରୁ ଭବିଷ୍ୟତରେ ସେ ବାବୁ ଲିସାନ ବି ବଜେଇ ପାରନ୍। ଆଉ ଖରଜୁରା ଗାଁ ବାବୁରେ ହାତୀ ହଲେ ଦେ ବୁଆ, ଏ ପୋ ହାତୀ ହଲେ ଦେ ବୁଆ, କହିଦନ୍।
ଆଜ୍ଞା ନମସ୍କାର। ଆଜି ଆସୁନ୍ ଆମର୍ ଅମଠି ଗାଁକେ। ଯେତେ ବି ଆମର୍ ପାଖର ଆଖର ଦର୍ଶକ ମାନେ ତଥା ଦର୍ଶକ ଦର୍ଶିକା, ଅନେକ ଅନେକ ମୋର ଗୁରୁଜନ, ମୋର ଅନେକ ଅନେକ ସାଙ୍ଗସାଥି, ଦାଦା, ଭାଇ, ମାମୁଁ, ଅନେକ ଅନେକ ମୋର ବଡ଼ମା, ସବୁ ମୋର ଦର୍ଶକ ଦର୍ଶିକା ଆସୁନ୍ ସେ ଅମଠି ଗାଁକେ।
ଅମଠିକେ। ଜଗା ଭାଇ ବଞ୍ଜୁଆ ସେଟା ଆମର।
ଜଗା ଭାଇ ସେଟା ଆମର ବଞ୍ଜୁଆ, ଶେଷ ବଞ୍ଜିଆ ବୋଲେ ମୁଇଁ ବି ବଞ୍ଜିଆ ବୋଲମି। ଆର୍ ଆସୁନ୍, ଅମଠି ଗାଁରେ ବହୁତ ଆମକୁ ପ୍ୟାର ବି ମିଳିছে ଆର୍ ବହୁତ ପ୍ରୋଗ୍ରାମ ବି ଅମଠି ଗାଁରେ ଆମେ କରିଛୁଁ। ଆସୁନ୍, ସେ ଜାଗାକେ ମଜା ମସ୍ତି ଏନ୍ଜୟ କର୍ମା ବୋଲି ଆମର ଆଶା। ଆଉ ଦଣ୍ଡ ବି ଏବେ ତ ନୂଆ ନୂଆ ହିସାବରେ ମାନେ ଦଣ୍ଡ ଚାଲିছে। ଆପଣ ଆସୁନ୍, ଦେଖମା, ଏନ୍ଜୟ କର୍ମା, ମଜା ମସ୍ତି କର୍ମା।
ଜୟ ମା ମାତୃଶକ୍ତି।
ଜୟ ମା ମାତୃ।